ଖୁସି ଖବର ଆସିଲା, ପିଏମ୍ ଇଣ୍ଟର୍ନସିପ୍ ଯୋଜନା 2024। ମାସକୁ ମିଳିବ 5000 ଟଙ୍କା। କିପରି ଆବେଦନ କରିବେ ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନାରେ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରାକ୍ଟିକାଲି ଆପ୍ଲାଏ କରିକି ଦେଖେଇବି। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ସ୍କିମ୍ରେ ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀମାନେ ମାସକୁ 5000 ଟଙ୍କା ଷ୍ଟାଇପେଣ୍ଡ ପାଇବେ। ପ୍ରତି ମାସରେ ଛାତ୍ରଛାତ୍ରୀମାନଙ୍କୁ 5000 ଟଙ୍କାର ଷ୍ଟାଇପେଣ୍ଡ ପ୍ରଦାନ କରାଯିବ। ଏହି ଟଙ୍କାଟି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଟ୍ରାନ୍ସଫର୍ କରାଯିବ ଡିବିଟି ମାଧ୍ୟମରେ। ଆପଣଙ୍କର ଆଧାର ଆଉ ବ୍ୟାଙ୍କକୁ ଲିଙ୍କ କରାଇ ନିଅନ୍ତୁ। ଯେହେତୁ ଟଙ୍କାଟି ଡିବିଟି ମାଧ୍ୟମରେ ଯିବ, ତେଣୁ ଆପଣ ଡେଫିନେଟଲି ଡିବିଟି କରାଇ ନିଅନ୍ତୁ। ଇଣ୍ଟର୍ନସିପ୍ ସମୟରେ ଛାତ୍ରଛାତ୍ରୀମାନେ କର୍ପୋରେଟ୍ ଦୁନିଆରେ ଅତ୍ୟାବଶ୍ୟକ ଅଭିଜ୍ଞତା ପାଇବେ। ଏହା ସେମାନଙ୍କୁ ସେମାନଙ୍କ ଭବିଷ୍ୟତରେ ଜବ୍ ପାଇବା ପାଇଁ ସହଯୋଗ କରିବ। ଅନଲାଇନ୍ ଆବେଦନ କରିବାକୁ ନିମ୍ନରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରନ୍ତୁ। ଭିଡ଼ିଓ ତଳେ ଯେଉଁ ଲିଙ୍କ ଦିଆଯାଇଛି, ସେ ଲିଙ୍କରେ କ୍ଲିକ୍ କରନ୍ତୁ। ସେ ଲିଙ୍କରେ କ୍ଲିକ୍ କଲେ ଏହି ୱେବ୍ ପେଜ୍ଟି ଓପନ୍ ହୋଇଯିବ। ଏଠାରେ ଆପଣ ଦେଖିପାରିବେ "How to apply PM internship scheme 2024 online"। ଏଠାରେ ଆପଣ ଅନଲାଇନ୍ କିପରି ଆପ୍ଲାଏ କରିବେ, ସେ ବିଷୟରେ ଡିଟେଲ୍ଡ ଇନଫର୍ମେସନ୍ ଦିଆଯାଇଛି। ଦେଖନ୍ତୁ, ଏସବୁ ଇନଫର୍ମେସନ୍ ଅଛି। How to apply PM internship scheme 2024। PM internship ସ୍କିମ୍ର stipend ବିଷୟରେ କୁହାଯାଇଛି, ମାସକୁ 5000 ଟଙ୍କା। ଏହା ସହିତ ଆପଣଙ୍କୁ ୱାନ୍ ଟାଇମ୍ 6000 ଟଙ୍କା ମଧ୍ୟ ଦିଆଯିବ। PM internship scheme eligibility criteria: ଆପଣ ଯଦି 10th pass କରିଛନ୍ତି, +2, ITI, polytechnic diploma, B Pharm, BA, BSc, BCom, BCA, BBA କରିଛନ୍ତି, ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ବାପା ଓ ମା ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତେବେ ଆପଣ କରିପାରିବେ ନାହିଁ। ମନେ ରଖନ୍ତୁ ଏ କଥାଟି। ଆପଣଙ୍କର ଏଜ୍ ଲିମିଟ୍ ହେଲା, PM internship scheme age limit, ଆପଣଙ୍କ ବୟସ 24 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଆପଣଙ୍କ ଫ୍ୟାମିଲି ଇନକମ୍ ଯଦି 8 ଲକ୍ଷରୁ କମ୍, ତେବେ ଆପଣ ଆପ୍ଲାଏ କରିପାରିବେ। PM internship scheme required document, ଏହି ଡକ୍ୟୁମେଣ୍ଟ ଗୁଡ଼ିକ ଦରକାର ହେବ। ଡକ୍ୟୁମେଣ୍ଟ ଗୁଡ଼ିକ ହେଲା ଆଧାର card, PAN card, ration card, email ID, mobile number। PM internship scheme application already start ହେଇସାରିଛି। ଅକ୍ଟୋବର 12ରୁ ଷ୍ଟାର୍ଟ ହେଇଯାଇଛି। ଆପଣ ତୁରନ୍ତ ଆପ୍ଲାଏ କରିନିଅନ୍ତୁ। PM internship scheme application fees: ଏହାକୁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କୌଣସି ପଇସା ଲାଗିବ ନାହିଁ। ଆପଣ ଫ୍ରି ଅଫ୍ କଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠାରେ ଷ୍ଟେପ୍ ବାଇ ଷ୍ଟେପ୍ କୁହାଯାଇଛି। ଭିଜିଟ୍ ପିଏମ୍ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବେ। ଷ୍ଟେପ୍ 2ରେ ଆପଣଙ୍କୁ ୟୁଥ୍ ରେଜିଷ୍ଟ୍ରେସନ୍ ବଟନ୍ କରିବେ। ଷ୍ଟେପ୍ 3ରେ ଆପଣଙ୍କୁ ଆଧାର ନମ୍ବର ଦେବେ। ଷ୍ଟେପ୍ 4ରେ ଓଟିପି ଆସିବ ମୋବାଇଲକୁ। ଷ୍ଟେପ୍ 5ରେ କନସେଣ୍ଟକୁ ଆଗ୍ରି କରିବେ। ଆପଣଙ୍କୁ ଗୋଟେ ପାସୱାର୍ଡ଼ ତିଆରି କରିବାକୁ ପଡ଼ିବ ଷ୍ଟେପ୍ 6ରେ। ଷ୍ଟେପ୍ 7ରେ ଆପଣଙ୍କୁ ପ୍ରୋସିଡ଼ ଫର୍ ଡିଜି ଲକର୍ ଆକ୍ସେସ୍ ଦେବାକୁ ପଡ଼ିବ। ଷ୍ଟେପ୍ 8ରେ ଆଧାର ନମ୍ବର ଏଣ୍ଟର କରିକି କ୍ୟାପଚା ଏଣ୍ଟର କରିବେ। ଡିଜି ଲକର୍ ସିକ୍ୟୁରିଟି ପିନ୍ ଦେବେ। ଷ୍ଟେପ୍ 10, ଡିଜି ଲକର୍ ଇମେଲ୍ ID ଦେବେ। ଭେରିଫାଇ ବଟନ୍ ଟିକ୍ କରିବେ। ଏସବୁ ଷ୍ଟେପ୍ସ ଅଛି। ମୁଁ ଆପଣଙ୍କୁ ପ୍ରାକ୍ଟିକାଲି କରିକି ଦେଖେଇବି। ଏଇଟା ଆପଣ ଦେଖିଦିଅନ୍ତୁ, ପଢ଼ି ନିଅନ୍ତୁ। ଏଇଟା ଥିଓରିଟିକାଲି ୱେବ୍ ପେଜ୍ରେ ଲେଖା ହେଇଛି। ମୁଁ ଆପଣଙ୍କୁ ପ୍ରାକ୍ଟିକାଲି କରିକି ଦେଖେଇବି। ଦେଖନ୍ତୁ, ତଳେ ଟେଲିଗ୍ରାମ, ହ୍ୱାଟ୍ସଆପ୍, ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି। ଆପଣ ଯାଇକି ଫଲୋ କରନ୍ତୁ। ନାଉ ଚାଲନ୍ତୁ, ଏବେ ଆମେ ପ୍ରାକ୍ଟିକାଲି ଆପ୍ଲିକେସନ୍ ଫର୍ମକୁ ଆପ୍ଲାଏ କରିକି ଦେଖିବା। ଦେଖନ୍ତୁ, visit Prime Minister Chief Minister internship scheme ଲିଙ୍କରେ କ୍ଲିକ୍ କଲା ପରେ ଏଇ ପେଜ୍ଟି ଓପନ୍ ହୋଇଯିବ। ଏଠାରେ ଆପଣ ଉପରେ ଦେଖୁଥିବେ ୟୁଥ୍ ରେଜିଷ୍ଟ୍ରେସନ୍ ବଟନ୍ ଅଛି। ସବା ଉପରେ ଆପଣ ଦେଖନ୍ତୁ, ରାଇଟ୍ ସାଇଡ଼୍ କର୍ଣ୍ଣରରେ ୟୁଥ୍ ରେଜିଷ୍ଟ୍ରେସନ୍ ବଟନ୍ ଅଛି। ସେ ବଟନ୍ରେ କ୍ଲିକ୍ କରନ୍ତୁ। ସେ ବଟନ୍ରେ ଟଚ୍ କଲା ପରେ ଆପଣ ଟିକେ ୱେଟ୍ କରନ୍ତୁ। ୟୁଥ୍ ରେଜିଷ୍ଟ୍ରେସନ୍ ଦେଖନ୍ତୁ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ କର୍ଣ୍ଣରରେ ୟୁଥ୍ ରେଜିଷ୍ଟ୍ରେସନ୍ ଲେଖାଯାଇଛି। ୟୁଥ୍ ରେଜିଷ୍ଟ୍ରେସନ୍ ସାଇଡ଼୍ରେ ଅଛି ଲଗ୍ଇନ୍, ଲେଫ୍ଟ ସାଇଡ଼୍ରେ ଅଛି ୟୁଥ୍ ରେଜିଷ୍ଟ୍ରେସନ୍। ୟୁଥ୍ ରେଜିଷ୍ଟ୍ରେସନ୍ରେ ଟଚ୍ କରନ୍ତୁ। ଟଚ୍ କଲେ ଏଇଭଳି ଗୋଟେ ପପଅପ୍ ଆସିବ। ସେଠାରେ ଆପଣଙ୍କୁ ନିଜର 10 digit mobile number enter କରିବେ। ଏହି ମୋବାଇଲ୍ ନମ୍ବରଟି ଆପଣ ଆଧାର ସହିତ ଲିଙ୍କ୍ ହୋଇଥିବା ଆବଶ୍ୟକ। 10 digit mobile number enter କରନ୍ତୁ। ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ଆପଣଙ୍କ ମୋବାଇଲକୁ ଗୋଟେ ଓଟିପି ଆସିବ। ସେଇ ଓଟିପିଟି ଏଠାରେ ଏଣ୍ଟର କରନ୍ତୁ। ଆସିବ ଓଟିପି, ଆସିଗଲା ଓଟିପି। ବର୍ତ୍ତମାନ ଏ ଓଟିପିଟି ବର୍ତ୍ତମାନ ଆପଣ ଏଠାରେ ଏଣ୍ଟର କରନ୍ତୁ। ଓକେ, ଓଟିପିଟି ଆସିଯାଇଛି। ଆମେ ଏବେ ଏଣ୍ଟର କରିବା ଓଟିପି। ଓଟିପି ଏଣ୍ଟର କଲେ, ଓକେ, ଓଟିପି ବର୍ତ୍ତମାନ ଆମେ ଏଠାରେ ଏଣ୍ଟର କରିବା। ଏଣ୍ଟର କରିସାରିକି ସବମିଟ୍ ବଟନ୍ରେ ଟଚ୍ କରିଦେବା। ସବମିଟ୍ ବଟନ୍ରେ ଟଚ୍ କରିଦେବା। ଦେଖନ୍ତୁ, ସବମିଟ୍ ବଟନ୍ ଟଚ୍ କଲି। ଟଚ୍ କଲା ପରେ ବର୍ତ୍ତମାନ ଏକ ସବମିଟ୍ ବଟନ୍, ସବମିଟ୍। ହଁ, ନୂଆ ପେଜ୍ଟି ଓପନ୍ ହୋଇଯାଇଛି। ବର୍ତ୍ତମାନ ଏଠାରେ ଅପଡ଼େଟ୍ ପାସୱାର୍ଡ଼ କରିବାକୁ କହୁଛି।
କରେଣ୍ଟ ପାସୱାର୍ଡ଼ ଆପଣଙ୍କ ମୋବାଇଲକୁ ଗୋଟେ ଆସିଯିବ। କରେଣ୍ଟ ପାସୱାର୍ଡ଼ଟି ମୋବାଇଲକୁ ଆସିଯାଇଛି। ଆପଣମାନେ ବର୍ତ୍ତମାନ ସେ ପାସୱାର୍ଡ଼ଟି ଏଣ୍ଟର କରିବାକୁ ପଡ଼ିବ। Current password, then new password, confirm new password. Password ଜାଗାରେ ଆପଣଙ୍କ ମୋବାଇଲକୁ ଆସିଥିବା ପାସୱାର୍ଡ଼ଟି ଏଣ୍ଟର କରନ୍ତୁ। ନ୍ୟୁ ପାସୱାର୍ଡ଼ ଜାଗାରେ ଆପଣ ନିଜେ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରନ୍ତୁ। କନଫର୍ମ ପାସୱାର୍ଡ଼ ଜାଗାରେ ଆପଣ ତିଆରି କରିଥିବା ନୂଆ ପାସୱାର୍ଡ଼ଟିକୁ ଆଉଥରେ ଏଣ୍ଟର କରନ୍ତୁ। ତାପରେ ସବମିଟ୍ ବଟନ୍କୁରେ ଟଚ୍ କରନ୍ତୁ। ସବମିଟ୍ ବଟନ୍ରେ ଟଚ୍ କରିସାରିଲା ପରେ ଟିକେ ୱେଟ୍ କରନ୍ତୁ। ପାସୱାର୍ଡ଼ଟି ସକ୍ସେସଫୁଲି ଅପଡ଼େଟ୍ ହେଇସାରିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ କ୍ୟାଣ୍ଡିଡେଟ୍ ପ୍ରୋଫାଇଲ୍ ଅପସନ୍ ଅଛି ଏବଂ ଇଣ୍ଟର୍ନସିପ୍ ଅପରଚ୍ୟୁନିଟିଜ୍ ଅପସନ୍ ଅଛି। ବର୍ତ୍ତମାନ ଆମେ କ୍ୟାଣ୍ଡିଡେଟ୍ ପ୍ରୋଫାଇଲ୍ ବଟନ୍ରେ ଟଚ୍ କରିବା। ବର୍ତ୍ତମାନ ଆପଣ ଦେଖୁଥିବେ, କନସେଣ୍ଟର ପପଅପ୍ ଆସିଛି। "I consent to use my Aadhaar details" tick କରନ୍ତୁ। ତାପରେ ଆଗ୍ରି ବଟନ୍ରେ ଟଚ୍ କରିବା। ତାପରେ ଆପଣ ଦେଖିପାରିବେ, ଡିଜିଲକର ଆଧାର ବେସ୍ଡ eKYC option ଆସିଯାଇଛି। ଡିଜିଲକର ସିଲେକ୍ଟ କରିକି ଆମେ ବର୍ତ୍ତମାନ ପ୍ରୋସିଡ୍ ଫର୍ଦର ଅପସନ୍ରେ ଟଚ୍ କରିବା। ପ୍ରୋସିଡ୍ ଫର୍ଦର ବଟନ୍ ଆପଣ ଦେଖୁଥିବେ। ପ୍ରୋସିଡ୍ ଫର୍ଦର ବଟନ୍ରେ ଆମେ ଏବେ ଟଚ୍ କରିବା। ଟଚ୍ କଲେ ବର୍ତ୍ତମାନ ଆମ ଆଉ ଗୋଟେ ନୂଆ ୱେବ୍ ପେଜ୍ ଓପନ୍ ଅଛି। ଏଠାରେ ସେ ଆଧାର ନମ୍ବର ଏଣ୍ଟର କରିବାକୁ କହୁଛି। ଏଠାରେ ଆପଣଙ୍କୁ ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିବାକୁ ପଡ଼ିବ। ଆଧାର ନମ୍ବର ଏଣ୍ଟର କରିସାରିଲା ପରେ ତଳେ ଆପଣଙ୍କର ଗୋଟେ କ୍ୟାପଚା କୋଡ଼୍ ଦେଇଛି। ସେ କ୍ୟାପଚା କୋଡ଼୍ଟିକୁ ଏଣ୍ଟର କରନ୍ତୁ। ଦେନ୍ ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିବ। ସେ OTPଟିକୁ ଆସିଯାଇଛି OTP। ଏବେ ସେ OTPଟିକୁ ଆପଣ ସେ ବକ୍ସରେ ଏଣ୍ଟର କରନ୍ତୁ। OTP enter କରିସାରିଲା ପରେ କଣ୍ଟିନ୍ୟୁ ବଟନ୍ରେ ଟଚ୍ କରିବେ। ବର୍ତ୍ତମାନ ମୁଁ OTPଟି ଏଣ୍ଟର କରୁଛି। OTP enter କରିସାରିଲା ପରେ ଆମେ ବର୍ତ୍ତମାନ କଣ୍ଟିନ୍ୟୁ ବଟନ୍ରେ ଟଚ୍ କରିବା। ଓକେ, କଣ୍ଟିନ୍ୟୁ ବଟନ୍ରେ ମୁଁ ଟଚ୍ କରିଦେଇଛି। ଲୋଡ଼ିଂ ହେଉଛି। ଓକେ, କଣ୍ଟିନ୍ୟୁ। ନୂଆ ପେଜ୍ ଓପନ୍ ହୋଇସାରିଛି। ବର୍ତ୍ତମାନ "Please enter six digit DigiLocker security PIN." ଆପଣଙ୍କର ଡିଜିଲକରର security pin, six digit security PIN ଏଠାରେ ଏଣ୍ଟର କରିବାକୁ ପଡ଼ିବ। ମୁଁ ଏବେ ମୋ ଡିଜିଲକରର six digit security PIN enter କରୁଛି। ଏଣ୍ଟର କରିସାରିକି ମୁଁ କଣ୍ଟିନ୍ୟୁ ବଟନ୍ରେ ଟଚ୍ କରିବି। ଆପଣଙ୍କର ଯଦି ଅଲରେଡ଼ି ଡିଜିଲକର ପିନ୍ ଥିବ, ତେବେ ଆପଣ ଏଣ୍ଟର କରନ୍ତୁ 6 ଡିଜିଟ୍, ନହେଲେ ଆପଣ ନୂଆ କ୍ରିଏଟ୍ କରିପାରିବେ। ଫରଗଟ୍ ସିକ୍ୟୁରିଟି ପିନ୍ରେ କ୍ଲିକ୍ କରି ନ୍ୟୁ କରିପାରିବେ। ବର୍ତ୍ତମାନ ଏଣ୍ଟର କରି ମୁଁ କଣ୍ଟିନ୍ୟୁ ବଟନ୍ରେ ଟଚ୍ କଲି। ବର୍ତ୍ତମାନ ଏଇ ପେଜ୍ଟି ଓପନ୍ ହେଇଗଲା, "Sign in to your account by DigiLocker." ମୁଁ ବର୍ତ୍ତମାନ ଏଠାରେ ମୋ ମୋବାଇଲ୍ ନମ୍ବର ଏଣ୍ଟର କରିବି। ମୋବାଇଲ୍ ନମ୍ବର ଏଣ୍ଟର କରିସାରିକି "I consent to term of use", "I consent to term of ୟୁଜ୍ରେ tick କରିବି। ଓକେ, ମୁଁ ଏବେ ମୋବାଇଲ୍ ନମ୍ବରଟି ଏଣ୍ଟର କରିକି କରୁଛି। ଓକେ, ମୋବାଇଲ୍ ନମ୍ବର ଏଣ୍ଟର କରିସାରିଲା ପରେ ମୁଁ ବର୍ତ୍ତମାନ ସାଇନ୍ ଇନ୍ ବଟନ୍ରେ ଟଚ୍ କରିବି। ଓକେ, ସାଇନ୍ ଇନ୍ରେ ଟଚ୍ କଲି। ଲୋଡ଼ିଂ ହେଉଛି। ଏବେ ଗୋଟେ OTP ଆସିବ, ମୋବାଇଲକୁ ଗୋଟେ OTP ଆସିବ। ଓକେ, ଆସିଗଲା OTP। ବର୍ତ୍ତମାନ OTPଟି ମୁଁ ବର୍ତ୍ତମାନ ଏଣ୍ଟର କରିବି। ଓକେ, ଏଣ୍ଟର OTP। OTPଟି ଏଣ୍ଟର କରୁଛି ବର୍ତ୍ତମାନ। ଓକେ, ଏଣ୍ଟର କଲା ପରେ ମୁଁ ସାଇନ୍ ଇନ୍ରେ କ୍ଲିକ୍ କରିବି। ସାଇନ୍ ଇନ୍ରେ କ୍ଲିକ୍ କରିବା ପରେ ସେ ଇମେଲ୍ ID enter କରିବାକୁ କହୁଛି, "Please enter email ID." ସେ ଜାଗାରେ ଆପଣ ଆପଣଙ୍କର ଇମେଲ୍ ID enter କରିବେ। ମୁଁ ବର୍ତ୍ତମାନ ମୋ ଇମେଲ୍ IDଟିକୁ ଏଣ୍ଟର କରୁଛି। ଇମେଲ୍ IDଟିକୁ ମୁଁ ଲେଖିଦେଉଛି ବର୍ତ୍ତମାନ ଏଇ ଜାଗାରେ ଇମେଲ୍ ID। Privacy ଦୃଷ୍ଟିରୁ ମୁଁ ବ୍ଲର୍ କରିଦେଉଛି। ଆପଣ ଆପଣଙ୍କର ଇମେଲ୍ ID ଆପଣ ସେ ଜାଗାରେ ଏଣ୍ଟର କରିପାରିବେ। ଇମେଲ୍ ID enter କରିସାରିଲା ପରେ ଓକେ, ଭେରିଫାଇ ବଟନ୍ରେ ଟଚ୍ କରିବେ। ଇମେଲ୍ ID enter verify touch କଲା ପରେ ଆପଣଙ୍କ ଗୋଟେ OTP, ଆପଣଙ୍କ ଇମେଲ୍କୁ ଗୋଟେ OTP ଆସିଥିବ। ଆପଣଙ୍କ ଇମେଲ୍ ଲଗ୍ଇନ୍ କରି ଚେକ୍ କରନ୍ତୁ, ଇମେଲ୍ର ଇନବକ୍ସ ଚେକ୍ କରନ୍ତୁ, OTP ଆସିଥିବ। ସେ OTPଟିକୁ ଏଠାରେ ଏଣ୍ଟର କରନ୍ତୁ। ମୁଁ ବର୍ତ୍ତମାନ ମୋ OTPକୁ ଏଣ୍ଟର କରୁଛି। କରିସାରିକି ମୁଁ ସବମିଟ୍ ବଟନ୍ରେ ଟଚ୍ କରୁଛି। ଓକେ, ସବମିଟ୍ ବଟନ୍ରେ ବର୍ତ୍ତମାନ ଟଚ୍ କଲି। ବର୍ତ୍ତମାନ ଏଇ ପେଜ୍ଟି ଓପନ୍ ହେଇଗଲା। ଏଠାରେ ବର୍ତ୍ତମାନ ଡିଜିଲକରର ଏଇଟା କନସେଣ୍ଟ ପାଇଁ ପେଜ୍ଟି ଓପନ୍ ହେଇଛି। ମୁଁ ଏଠାରେ ବର୍ତ୍ତମାନ ତଳକୁ ତଳକୁ ଆସିଲା ପରେ ଡିଜିଲକର, ଓକେ, ତଳକୁ ଆସିଲି। ତଳକୁ ଆସିଲା ପରେ ବର୍ତ୍ତମାନ ମୁଁ ଆଲାଉ ବଟନ୍ରେ ଟଚ୍ କରିବି। ଆଲାଉ ବଟନ୍ରେ ମୁଁ ଟଚ୍ କରିବି। ଓକେ, ଲୋଡ଼୍ ହେଲା। ୟେସ୍, ବର୍ତ୍ତମାନ ଆପଣ ଦେଖୁଥିବେ, ମୋର eKYC complete ହେଇଯାଇଛି। ବର୍ତ୍ତମାନ ମୁଁ ପର୍ସନାଲ୍ ଡିଟେଲ୍ସ, ଆପଣ ପର୍ସନାଲ୍ ଡିଟେଲ୍ସ ଏଣ୍ଟର କରିବେ, ତାପରେ କଣ୍ଟାକ୍ଟ ଡିଟେଲ୍ସ ଏଣ୍ଟର କରିବେ, ଏଜୁକେସନ୍ ଡିଟେଲ୍ସ ଏଣ୍ଟର କରିବେ, ବ୍ୟାଙ୍କ ଡିଟେଲ୍ସ ଏଣ୍ଟର କରିବେ, ସ୍କିଲ୍ସ ଆଣ୍ଡ ଲାଙ୍ଗୁଏଜ୍ ଏଣ୍ଟର କରିବେ। ପ୍ରାଇଭେସି ଦୃଷ୍ଟିରୁ ମୁଁ ବର୍ତ୍ତମାନ ଏସବୁ ଜିନିଷ ଆପଣଙ୍କୁ ଦେଖାଇ ପାରୁନି। ଆପଣ ନିଜ ନିଜର personal detail, contact, education, bank details, skill ଆପଣ ଏଣ୍ଟର କରିସାରିଲା ପରେ ଆପଣଙ୍କ ପ୍ରୋଫାଇଲ୍ ସକ୍ସେସଫୁଲି କମ୍ପ୍ଲିଟ୍ ହେଇଯିବ। ତାପରେ ଇଣ୍ଟର୍ନସିପ୍ ଅପରଚ୍ୟୁନିଟି ଟ୍ୟାବ୍ ଆପଣ ଦେଖୁଥିବେ ତଳେ ଲେଫ୍ଟ ସାଇଡ଼୍ରେ। ଇଣ୍ଟର୍ନସିପ୍ ଅପରଚ୍ୟୁନିଟିରେ ଟଚ୍ କରିକି ଆପଣମାନେ ସକ୍ସେସଫୁଲି PM ଇଣ୍ଟର୍ନସିପ୍ ସ୍କିମ୍କୁ ଆପ୍ଲାଏ କରିପାରିବେ। ଓକେ,